ସାଲେପୁରର ପ୍ରିୟ ଭାଇ और ଭଉଣୀମାନେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନଙ୍କ ପାଖରୁ ମୁଁ ଦରଖାସ୍ତ ପାଇଛି। ଏତେ ପାଇ ଏତେ ନାହିଁ, ଆହୁରି ଦୁଇ ଗୁଣ ଅଛି ଏ ଭିତରୁ। ଠିକ ହେ। और କାହାର ବି ଦରଖାସ୍ତ ରହିଗଲା, ମୁଁ ଏବେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମର ଅଫିସର ମାନେ ପୁରା ବୁଲିବେ, କାହାର ବି ଦରଖାସ୍ତ ରହିଗଲା ଆପଣମାନେ ଦେଇଦେବେ। ଆମେ ପୁରା କଲେକ୍ଟ କରିଦେବୁ, ଗୋଟେ ଦରଖାସ୍ତ ବି ଛାଡ଼ିବୁ ନାହିଁ। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ପାଇଁ ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ ଏବଂ ସମାଧାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସବୁବେଳେ ଚାଷୀ ଭାଇ ଭଉଣୀ ମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଏ ଭିତରୁ ଚାଷୀ ଭାଇ ଭଉଣୀ ମାନଙ୍କର ଯୋଉ ବି ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ମନ୍ଦିର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ ବିଶେଷ ନାହିଁ ବୋଧେ। ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ତାହେଲେ ମନ୍ଦିରଟା ସବୁଠୁ ଅଧିକ ଅଛି, କମ୍ୟୁନିଟି ସେଣ୍ଟର, ମସଜିଦ, ଏ ତିନିଟା। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଉ ଟିକେ ଜୋରରେ। 16 ତାରିଖ ନା? ଆଜିରୁ 7 ଦିନ, 16 ତାରିଖ ଭିତରେ ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଉନ୍ନତି ପାଇଁ 7 ଦିନ ଭିତରେ ଆପଣମାନେ ସାଙ୍କସନ ଅର୍ଡର ପାଇବେ। ଏଇଟା କାହାର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଆଶା କରିବେ, ସେ ଯୋଉ ବି ଟଙ୍କା ଦଉଛନ୍ତି, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମ କରିବା ପାଇଁ। ଯଦି ଆମେ ନିଜ ଘର ପାଇଁ କାମ କରିବୁ, କେତେ ଭଲ କାମ କରିବୁ, ଭଲ ଭଲ ଜିନିଷ ଲଗେଇବୁ।
ଅଜୟ କୁମାର ଜେନା, ଦୁଃଖୀ ଶ୍ୟାମ ବୃଦ୍ଧା ଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ? ଆଜି ଭିକେ ପାଣ୍ଡିଆନଙ୍କର ସାଲେପୁର ଗସ୍ତ ଥିଲା। ଆଜି ଆପଣଙ୍କର ଯାହା ଦାବି ଥିଲା, ଆଜି 5ଟି ସଚିବଙ୍କୁ ଆପଣ ପ୍ରଦାନ କରିଛନ୍ତି। କ'ଣ ସେ ଦାବି ଥିଲା ଆଉ 5ଟି ସଚିବଙ୍କ କ'ଣ ପ୍ରତିକ୍ରିୟା ଆସିଲା?
ମୋର ଦାବି ଥିଲା ଦୁଃଖୀ ଶ୍ୟାମ ବୃଦ୍ଧା ଶ୍ରମ ପାଇଁ ଗୋଟେ ମାନେ ସରକାରୀ ସହାୟତା ଦରକାର। ଆମେ ଦୁଃଖୀ ରଙ୍କିମାନଙ୍କ, ଅସହାୟ ଲୋକଙ୍କୁ ଆମେ ରଖିଛୁ, ତାଙ୍କୁ ଖାଇବା ପିଇବା ଦେଉଛୁ। ସେଥିପାଇଁ ତାଙ୍କର ସହାୟତା ପାଇଁ ଆମେ ଗୋଟେ ଦାବିପତ୍ର ଦାଖଲ କରିଛୁ ଏବଂ ଦାବିପତ୍ର ଯେଉଁ ଦାଖଲ କରିଛୁ, ଦାବିପତ୍ର ପାଇଁ ସେ ଆମେ କହିଛୁ ଯେ ସାହାଯ୍ୟ କିଛି କରିବା ପାଇଁ। ଆଉ
କ'ଣ ରହିଛି ଦାବିପତ୍ରରେ? ଆପଣ ଯେଉଁ ମୁଦ୍ଦା ରଖିଛନ୍ତି, 5ଟି ସଚିବଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ କରିବେ, ହୁଏତ ଆପଣଙ୍କ ଆଶ୍ରମଙ୍କ ଅନ୍ତେବାସୀ ସେମାନଙ୍କୁ କୌଣସି ପ୍ରକାର ସହଯୋଗ ମିଳିପାରିବ। କ'ଣ ସେ ଦାବି ଆଉ କ'ଣ ସେ ମୁଦ୍ଦା, ସେ ଯେଉଁ ଲଭା ଭିତରେ ଆପଣ ଫାଇନାନ୍ସ ସାର୍ଙ୍କୁ ଦେଇଛନ୍ତି?
ଦେଇଛୁ ଯେ ତାଙ୍କର ଆମର ସରକାରୀ ସହାୟତା ପାଇଁ କେବଳ ଦେଇଛୁ। ଆମେ କାଗଜପତ୍ରରେ ନେକ୍ସଟ ଟାଇମ୍ ଦେବୁ, ଯେତେବେଳେ ଇନକ୍ୱାରିରେ ଆସିବେ ଆମେ ଦେବୁ, ତା'ର କାଗଜପତ୍ରରେ ଲେଖିକି ଦେବୁ ଯେ କ'ଣ କ'ଣ ଆମ ରିକ୍ୱାରମେଣ୍ଟ ଦରକାର। ସେଗୁଡ଼ା ଆମେ ଦାବିଟା ରଖିଛୁ। ଏବଂ ମୋତେ ମାନେ ବହୁତ ଭଲ ଲାଗିଲା, 5ଟି ସଚିବ ଆସିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି ଯେ ବହୁ ବହୁ ମାନେ ବହୁ କାଟିଦିଅ। 5ଟି ସଚିବ ଯେଉଁ ଆସିଛନ୍ତି, ସେ ବହୁତ ମାନେ ଭଲ କାମ କରୁଛନ୍ତି ଓଡ଼ିଶା ପାଇଁ। ବହୁଜନ ହିତାୟ ବହୁଜନ ସୁଖାୟର ଉପରେ ନୀତି ଉପରେ ଆଧାରିତ ସେ କାର୍ଯ୍ୟକାରୀ କରୁଛନ୍ତି। ଆଜିର ସମାଜରେ ଯେଉଁଠି ମାନେ ମେଡ଼ିକାଲ ପ୍ରାଇଭେଟ୍ ହସ୍ପିଟାଲ ଭଳି ଟ୍ରିଟମେଣ୍ଟ ଦିଆଯାଉଛି, ଥାନାକୁ ଗଲେ ଭଲ ରେସ୍ପନ୍ସିବିଲିଟି ମିଳୁଛି, ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ଦପ୍ତରକୁ ଗଲେ ସାହାଯ୍ୟ ସହାନୁଭୂତି ମିଳୁଛି, ଅଫିସରମାନଙ୍କର ପ୍ରେଷ୍ଟିଜିୟସ୍ କଥାବାର୍ତ୍ତା ମିଳୁଛି। କିନ୍ତୁ ଭବିଷ୍ୟତରେ ମୋତେ ଲାଗୁଛି ଆହୁରି ପରିମାର୍ଜିତ ହେଇକି ସେ ଧାରାଟା ମାନେ ଅଫିସରମାନଙ୍କ ପାଖକୁ ଗଲେ ସାଧାରଣ ଜନତା ଯେଉଁଗୁଡ଼ାକି ଚିରା ଲୁଙ୍ଗି ପିନ୍ଧିକି ବି ଗୋଟେ ସାଧାରଣ ଜନତା ଗଲେ ସେ ଏତିକି ପାଇବ ଯେ ଅଫିସରମାନେ କହିବେ, "Am I help to you, sir?" ନିଶ୍ଚୟ ଏଗୁଡ଼ା ପରିମାର୍ଜିତ ହେଇକି ଆସିବ ଆଉ ବହୁତ ପରିମାର୍ଜିତ ହେବ ମାନେ ଓଡ଼ିଶା ପାଇଁ।
କ'ଣ କହିବା, ଆଜି ଯେଉଁ ଦାବି ଥିଲା, ଆଜି ଖାଲି ବୃଦ୍ଧାଶ୍ରମରେ ଥିଲା, ଆଜି ସାଲେପୁରରେ କେତେ ଦାବି ଯାଇଛି? ଆପଣ ବି ଯେମିତି ଆଶ୍ରମର ଦାବି ନେଇକି ଆସିଥିଲେ, ସାଲେପୁର ଭାବୁଛନ୍ତି ଆଜି କେତେ ଦାବି ଲୋକ ଜଣାଇଛନ୍ତି?
ଦାବି ତ ମିନିମମ୍ ସର୍ବନିମ୍ନ 500ରୁ 1000 ଭଳିଆ ଯାଇଛି ମୋ ଆଖି ସାମ୍ନାରେ, ଆଉ କିଏ କ'ଣ ଦେଇଥିବ। ଆଉ ଦାବିଟା ପ୍ରାୟ ସମସ୍ତଙ୍କର ପୂରଣ ହେବ ବୋଲି ମୋର ଅନୁମାନ ଏବଂ ଆଶା ଏବଂ ବିଶ୍ୱାସ।
5T ସଚିବଙ୍କ ଗସ୍ତ କ'ଣ ସାଲେପୁରରେ ପ୍ରଭାବ ପକେଇଛି ଭାବୁଛନ୍ତି?
ନିଶ୍ଚୟ ପ୍ରଭାବ ପକେଇଛି, 5T ସଚିବଙ୍କର ପ୍ରଭାବ ପକେଇଛି ନିଶ୍ଚୟ। ଆଉ ଭଲ ରେଜଲ୍ଟ ବି ହେଇଛି। ଆଜି ମିନିମମ୍ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ, ଅତି କମ୍ରେ 30,000 ଲୋକ ହେଇଥିଲେ। ଏଇ ହେଉଛି ମାନେ ଆମର।
ରାମକୃଷ୍ଣପୁର ପଞ୍ଚାୟତର ଆପଣ ଅଧିବାସୀ ଅଟନ୍ତି ଆଉ ଆପଣଙ୍କ ଆଶ୍ରମଟି ଏରମାପୁର ଗାଁରେ ଅବସ୍ଥିତ, ଯେଉଁଟା ରାମକୃଷ୍ଣପୁର ପଞ୍ଚାୟତରେ। ଆଜି ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଆସିଥିଲେ ରାଲିକୁ ଆଉ କ'ଣ ଥିଲା ସେମାନଙ୍କର ଯେଉଁ ଆସିବା ପରେ ପାଣ୍ଡିଆନ ସାର୍ଙ୍କୁ ଭେଟିବା ପରେ କ'ଣ ଥିଲା ସେମାନଙ୍କର?
ଆମର ତ ରାମକୃଷ୍ଣପୁର ପଞ୍ଚାୟତରେ ଆସିଥିଲେ ପାଖାପାଖି 1000 2000 ଲୋକ ଆସିଥିଲେ। ଆଉ ବହୁତ ମାନେ ଇଚ୍ଛା, ବହୁତ ମାନେ ଆଶା ଆକାଂକ୍ଷା ନେଇକି ଆସିଥିଲେ, ବହୁତ ଖୁସି ବି ଥିଲେ ସେମାନେ ସବୁ।